ଖସି ପଡ଼ିଲା ନୋଟ୍ ଭର୍ତ୍ତି ବିମାନ। ଲୋକେ ଦେଖି ତାଜୁବ, ଲୋକ ପୁରା ଟଙ୍କା ଗୋଟାଇଲେ। ହରକୁଲେସ୍ C-130 ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଭୟଙ୍କର ବିମାନ ଦୁର୍ଘଟଣା ଘଟିଛି ଏବଂ ବିମାନ ଖସିଛି, ପୁରା ବିଡ଼ା ବିଡ଼ା ଟଙ୍କା ଟଙ୍କା ନୋଟ୍ ବର୍ଷା ହୋଇଛି ରାସ୍ତାରେ। ଯେଉଁ ବିମାନ ଦୁର୍ଘଟଣାରେ 15 ଜଣଙ୍କ ଜୀବନ ଯାଇଛି। କିନ୍ତୁ ଆଉ ଗୋଟେ ଦୃଶ୍ୟ ଦେଖାଉଛୁ, ଟଙ୍କା ଗୋଟାଇବାକୁ ରାସ୍ତାରେ ଲୋକଙ୍କର ଖଚାଖଚ ଭିଡ଼ ଦେଖିବାକୁ ମିଳିଛି। ଆପଣ ଭାବନ୍ତୁ, ବିମାନ ଯେତେବେଳେ ଟଙ୍କା ବର୍ଷା ହେବ, କିଏ ବା ନ ଗୋଟେଇବ? ବଲିଭିଆରୁ ଏଭଳି ଖବର ସାମ୍ନାକୁ ଆସିଛି। ବଲିଭିଆରେ କ୍ରାସ୍ ହୋଇଛି ବ୍ୟାଙ୍କ ନୋଟ୍ ନେଇ ଯାଉଥିବା ବିମାନ, ଯେଉଁଥିରେ କି ଦୁର୍ଘଟଣା ଘଟିଛି, 15 ଜଣଙ୍କ ଜୀବନ ଯାଇଛି, 30 ଜଣ ଗୁରୁତର ଅଛନ୍ତି, ତାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରେସ୍କ୍ୟୁ ଅପରେସନ ଜୋରଦାର ଚାଲିଛି। ସକାଳୁ ସକାଳୁ ଏଭଳି ଗୋଟେ ଭୟଙ୍କର ବିମାନ ଦୁର୍ଘଟଣା ଘଟିଛି। ଦକ୍ଷିଣ ଆମେରିକାର ଦେଶ ବଲିଭିଆରେ ଏଭଳି ବିମାନ କ୍ରାସ୍ ହୋଇଛି। ବ୍ୟାଙ୍କ ନୋଟ୍ ନେଇ ଯାଉଥିବା ଏକ ପ୍ଲେନ୍ କ୍ରାସ୍ ହୋଇଛି। ନୂଆ କରି ଛପା ନୋଟ୍ ନେଇ ଯାଉଥିବା ହରକୁଲେସ୍ C-130 ବିମାନ ମଝି ଆକାଶରେ ଜଳି ଉଠିଥିଲା ପ୍ଲେନ୍, ଯେଉଁଥିରେ କି ଘଟଣାସ୍ଥଳରେ 15 ଜଣଙ୍କ ଜୀବନ ଯାଇଥିଲା, 30 ଜଣଙ୍କର ଅବସ୍ଥା ଅତି ସଙ୍କଟାପନ୍ନ ଅଛି। ରେସ୍କ୍ୟୁ ଅପରେସନକୁ ରେସ୍କ୍ୟୁ ଟିମ୍ ଜୋରଦାର କରିଛନ୍ତି। ଆଉ ଅନ୍ୟପଟେ ନୋଟ୍ ଗୋଟାଇବାକୁ ଲୋକଙ୍କର ପ୍ରବଳ ଭିଡ଼। ଖରାପ ପାଗ ଯୋଗୁଁ ବିମାନ କ୍ରାସ୍ ହୋଇଥିବାର ସୂଚନା ମିଳିଛି। ତା ସହିତ ଏଲ୍ ଅଲ୍ଟୋ ସହରରେ ବିମାନ ଦୁର୍ଘଟଣା ହୋଇଛି। ଦୁର୍ଘଟଣାର ଭିଡିଓ ଆମେ ଦେଖୁଛୁ ସୋସିଆଲ ମିଡିଆରେ କେମିତି ଦ୍ରୁତ ଗତିରେ ଭାଇରାଲ ହେଉଛି। ଲୋକଙ୍କୁ ଉଦ୍ଧାର କରିବା ବଦଳରେ ବିଛାଡ଼ି ହୋଇ ପଡ଼ିଥିବା ନୋଟ୍କୁ ଗୋଟାଇବାକୁ ଲୋକମାନେ ଧାଁ ଧୌଡ଼ କରୁଥିବାର ଭିଡିଓରେ ଦେଖିବାକୁ ମିଳିଛି। ରିପୋର୍ଟ କହୁଛି, ବିମାନଟି ଏଲ୍ ଅଲ୍ଟୋ ଅନ୍ତର୍ଜାତୀୟ ବିମାନରୁ ଉଡ଼ାଣ ଭରିଥିଲା। ଖରାପ ପାଗ କିମ୍ବା ଯାନ୍ତ୍ରିକ ତ୍ରୁଟି ବା ବୈଷୟିକ ତ୍ରୁଟି ଯୋଗୁଁ ଏହା କଣ୍ଟ୍ରୋଲ ହରାଇ ବସି ନିକଟସ୍ଥ ମୁଖ୍ୟ ରାସ୍ତା ବିମାନ ବନ୍ଦର ପାଚେରୀକୁ ଧକ୍କା ଦେଇ ମୁଖ୍ୟ ରାସ୍ତାରେ ପଶି ଆସିଥିଲା ଏବଂ ଗାଡ଼ିକୁ ଧକ୍କା ଦେଇଥିଲା। ରାସ୍ତାରେ ଖସି ପଡ଼ିବା ଯୋଗୁଁ ବିମାନଟି ଏକାଧିକ ଗାଡ଼ିକୁ ଧକ୍କା ଦେବା ପରେ ଅନେକ ଗାଡ଼ି ମଧ୍ୟ ସମ୍ପୂର୍ଣ୍ଣ ଭାଙ୍ଗି ରୁଜି ଚୁରମାର ହୋଇଯାଇଛି। ବିମାନ ଦୁର୍ଘଟଣାଗ୍ରସ୍ତ ହେବା ପରେ ସେଥିରେ ହଠାତ୍ ଲାଗିଯାଇଥିଲା ନିଆଁ। ନିଆଁ ଲିଭାଇବା ପାଇଁ ଅଗ୍ନିଶମ କର୍ମଚାରୀ ପ୍ରାଣ ମୂର୍ଚ୍ଛା ଉଦ୍ୟମ କରିଥିଲେ। ଦୁର୍ଘଟଣା ପରେ ଏକ ଅଜବ ପରିସ୍ଥିତି ଦେଖିବାକୁ ମିଳିଛି। ଅର୍ଥାତ୍ ବିମାନରେ କୋଟି କୋଟି ଟଙ୍କା ଥିଲା। ବିମାନରେ କୋଟି କୋଟି ନୂଆ ଛପା ଟଙ୍କା ବିଛାଡ଼ି ହୋଇ ରାସ୍ତାରେ ପଡ଼ିଥିଲା। ସୋସିଆଲ ମିଡିଆରେ ଭିଡିଓରେ ଦେଖିବାକୁ ମିଳିଛି କି ଶହ ଶହ ଲୋକ ଲୋକଙ୍କୁ ଉଦ୍ଧାର କରିବେ କ'ଣ, ଲୋକଙ୍କୁ ସାହାଯ୍ୟ କରିବେ କ'ଣ, ତା ପରିବର୍ତ୍ତେ ଭଗ୍ନାବଶେଷ ଭିତରେ ପଡ଼ିଥିବା ଟଙ୍କାକୁ ଗୋଟାଇବାକୁ ଧାଇଁ ଆସୁଛନ୍ତି। ପରିସ୍ଥିତି ଏମିତି ହେଲା କି ଭିଡ଼କୁ ନିୟନ୍ତ୍ରଣ କରିବାକୁ ପୋଲିସ, ସ୍ଥାନୀୟ କର୍ତ୍ତୃପକ୍ଷ ପାଣି ସ୍ପ୍ରେ ମଧ୍ୟ କରିଥିଲେ। ବଲିଭିଆ କେନ୍ଦ୍ରୀୟ ବ୍ୟାଙ୍କ ନିଶ୍ଚିତ କରିଛନ୍ତି କି ବିମାନଟି ଦେଶର ଆଭ୍ୟନ୍ତରୀଣ ଅଞ୍ଚଳକୁ ନୂଆ ଛପା ଟଙ୍କା ନେଇ ଯାଉଥିଲା ଏବଂ ବିମାନ ବନ୍ଦର ବନ୍ଦ ହୋଇଛି, ତଦନ୍ତ ଆରମ୍ଭ ହୋଇଛି। ଭୟଙ୍କର ଦୁର୍ଘଟଣା ପରେ ବିମାନ ବନ୍ଦରକୁ ଅସ୍ଥାୟୀ ଭାବରେ ବନ୍ଦ କରିଦିଆଯାଇଛି। ସମସ୍ତ ଉଡ଼ାଣକୁ କିଛି ସମୟ ପାଇଁ ସ୍ଥଗିତ ରଖାଯାଇଛି। ବଲିଭିଆର ପ୍ରତିରକ୍ଷା ମନ୍ତ୍ରଣାଳୟ ଏବଂ ବାୟୁସେନା ଏକ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଅଗ୍ନିଶମ ବିଭାଗର ମୁଖ୍ୟ କହିଛନ୍ତି ଯେ ମୃତକଙ୍କ ମଧ୍ୟରେ ବିମାନ କର୍ମଚାରୀ, ରାସ୍ତାରେ ଯାଉଥିବା କିଛି ଲୋକ ମଧ୍ୟ ଅଛନ୍ତି। କାହିଁକିନା ବିମାନଟି ସିଧାସଳଖ ରାସ୍ତାରେ ଯାଇ ଗାଡ଼ିକୁ ଧକ୍କା ଦେଲା, କିଛି ସାଧାରଣ ଲୋକଙ୍କ ଜୀବନ ଯାଇଛି। ଆହତଙ୍କୁ ବର୍ତ୍ତମାନ ନିକଟସ୍ଥ ହସ୍ପିଟାଲରେ ଟ୍ରିଟମେଣ୍ଟ କରାଯାଉଛି। ସେମାନଙ୍କ ମଧ୍ୟରୁ ଅନେକଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ବିମାନଟି ଲ୍ୟାଣ୍ଡିଂ କିମ୍ବା ଉଡ଼ାଣ ସମୟରେ ରନୱେରୁ ଖସି ପଡ଼ିଛି। ଏହାପରେ ବିମାନ ବନ୍ଦରର ସୀମା ଯେଉଁ ରହିଛି, ବର୍ଡର ରହିଛି, ଯେଉଁ ପାଚେରୀ ରହିଛି, ତାର ଭାଙ୍ଗି ରାସ୍ତାରେ ଖସି ପଡ଼ିଛି। ବିମାନଟି ଅନେକ କାରକୁ ଅନ୍ୟାନ୍ୟ ଯାନବାହନ ସହିତ ଧକ୍କା ଦେଇଥିଲା। ଧକ୍କା ଏତେ ତୀବ୍ର ଥିଲା କି ଅନେକ ଗାଡ଼ି ପୁରା ମାଟିରେ ମିଶିଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନାହାନ୍ତି ବିମାନରେ କେତେ ଜଣ ଥିଲେ, ସହରରେ ବିମାନ ଯେଉଁ ହାଇୱେରେ କ୍ଷତିଗ୍ରସ୍ତ କାରରେ କେତେ ଜଣଙ୍କର ଜୀବନ ଯାଇଛି। ବର୍ତ୍ତମାନ ଏ ସମୟରେ ଇନଭେଷ୍ଟିଗେସନ ଆରମ୍ଭ ହୋଇଛି। କିନ୍ତୁ ଅନ୍ୟପଟେ ଆମେ ଦେଖୁଛୁ କୋଟି କୋଟି ଟଙ୍କା ଗୋଟାଇବାକୁ ଲୋକଙ୍କର ଅଜବ ଭିଡ଼ ଦେଖିବାକୁ ମିଳିଛି।